ସମସ୍ତଙ୍କୁ ନମସ୍କାର। ମୁଁ ହେଲି ଉମାଶଙ୍କର କାଡରାକା। ତ ଆଜି ହେଉଛି ଆମର ନିୟମଗିରିବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ, କାହିଁକିନା ଆଜିର ଦିନ ହେଉଛି ଆମର ନିୟମଗିରିବାସୀଙ୍କ ପାଇଁ ଗର୍ବ ଆଉ ଐତିହାସିକ ଦିନ ଏଥିପାଇଁ କି ଯେ ଯେଉଁ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଆମର ଯେଉଁ ପେଣ୍ଟିଂ ହେଇଛି, ଏଇଟା ହେଉଛି ଆମର ଡଙ୍ଗରିଆଙ୍କର ଯେଉଁ ଆମର କପଡ଼ା ଗନ୍ଦା ଅଛି, ତାଙ୍କର ପରିଚୟ ଆଉ ପ୍ରତୀକର ପେଣ୍ଟିଂ। ତ ଏଇ ଯେଉଁ ଆମର କପଡ଼ା ଗନ୍ଦା ଅଛି, ଏଇଟା ଆମର ଆପ୍ଲାଏ ହେଇଥିଲା ଆମର ଯେଉଁ ଜିଆଇ ଟ୍ୟାଗ୍ ପାଇଁ 2022 ଅଗଷ୍ଟ ମାସରେ, ଯେଉଁଟାକି ତାର ସମୟସୀମା 2 ବର୍ଷ ଲାଗି ପଡ଼ିଥିଲା ଯେଉଁ ଜିଆଇ ଟ୍ୟାଗ୍ ମାନେ ମାନ୍ୟତା ପାଇବା ପାଇଁ। ୟା ପଛରେ ବହୁତ ଲୋକଙ୍କର ଅବଦାନ ଅଛି, ଯେପରିକି ଆମର ଡଙ୍ଗରିଆବାସୀଙ୍କର ଅବଦାନ ଅଛି, ଯେପରିକି ଆମର ଡିକେଡିଏ ଅଫିସର ଅବଦାନ ଅଛି, ସେଠାକାର ଷ୍ଟାଫର ଅବଦାନ ଅଛି, ବହୁତ ଲୋକଙ୍କର ମାନେ ଅବଦାନ ଥିଲା, ଯେଉଁଥିପାଇଁ କି 2 ବର୍ଷ ଲାଗିଯାଇଥିଲା ଏଇ ଯେଉଁ ଜିଆଇ ଟ୍ୟାଗ୍ ପାଇବା ପାଇଁ। ତ 2 ବର୍ଷ ପରେ 2026, ଆଜିକାର ଦିନ 2026 ଜାନୁଆରୀ ମାସ 20 ତାରିଖରେ ଯେଉଁଟା ଅଫିସିଆଲି ଆନାଉନ୍ସମେଣ୍ଟ ହେଇଥିଲା ଏ କପଡ଼ା ଗନ୍ଦା ଜିଆଇ ଟ୍ୟାଗ୍କୁ ନେଇ, ଯେଉଁଟା ଆମର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଡିକ୍ଲେୟାର କରିଥିଲେ ଯେ କପଡ଼ା ଗନ୍ଦା ଜିଆଇ ଟ୍ୟାଗ୍ ମାନ୍ୟତା ହାସଲ କଲା ବୋଲି। ତ ଏଇ ଦିନ ଆମର ସବୁ ଡଙ୍ଗରିଆବାସୀ ଆମର ବହୁତ ମାନେ ଖୁସିରେ ମାନେ ଏଇ ଦିବସକୁ, ଏଇ ଦିନକୁ ମାନେ ମନେ ରଖି ମାନେ ବହୁତ ଖୁସିରେ ଅଛନ୍ତି। ତ ଦେଖିପାରୁଥିବେ, ଏଇ ଆମର କପଡ଼ା ଗନ୍ଦାରେ ଯେଉଁ ଆମର କେବଳ ଚାରିଟା କଲର୍ ଆମେ ୟୁଜ୍ କରିବା ପାଇଁ ପାଉ, ଯେପରିକି ଆମର red colour, yellow colour, green colour ଆଉ ବ୍ରାଉନ୍ କଲର୍। ତ ଆମର ଯେଉଁ ରେଡ୍ କଲର୍, ଯେଉଁ ଆମେ କହୁ ଓଡ଼ିଆରେ ଲାଲ କଲର୍, ସେଇ କଲର୍, ଏଇ କଲର୍ ଆମର ଦର୍ଶାଏ ସାକ୍ରିଫାଇସ୍। ଯେଉଁ ଆମେ ପୂଜା କରୁ, ସାକ୍ରିଫାଇସ୍ ଦେଉ, ଆମର ଯେଉଁ ପଶୁ ପକ୍ଷୀଙ୍କୁ ଯେଉଁ ଆମେ ଅର୍ପଣ କରୁ ଯେଉଁ ମାଆଙ୍କୁ ସାକ୍ରିଫାଇସ୍, ତ କଲର୍ ଆମେ ଲାଲ କଲର୍କୁ ଦର୍ଶାଉ। ଆଉ ରହିଲା ଆମର ସବୁଜ କଲର୍, ଯେଉଁ ଆମର ଡଙ୍ଗରିଆ ବାସୀ ଆମେ ମାନେ ଯେଉଁଠି ଆମେ ବସବାସ କରୁଛୁ, ଆମର ଚାରିପାର୍ଶ୍ୱ, ଆମର ପରିବେଶ, ଆମର ଗଛ ଲତା ପାଣି ଯେଉଁ କଲର୍ ହେଉଛି ତାର ସବୁଜ କଲର୍। ତାପରେ ରହିଲା ଆମର ୟେଲୋ କଲର୍। ତ ଆମ ନିୟମଗିରିରେ, ଆମ ନିୟମଗିରି ବାସୀ ଆମେ ଯେହେତୁ ଚାଷକୁ ନେଇ ଆମର ଜୀବନ ଜୀବିକା, ତ ଆମ ନିୟମଗିରିରେ ମ୍ୟାକ୍ସିମମ୍ ଆମର ଅଧିକ ମାତ୍ରାରେ ଆମର ଚାଷ ହେଉଛି ହଳଦୀ ଚାଷ। ତ ହଳଦୀ ଚାଷକୁ ଆମେ ମାନେ ଦର୍ଶାଇବା ପାଇଁ ଏବେ ଆମେ ହଳଦୀ ରଙ୍ଗଟାକୁ ବି ଏଠି ଆମେ ଦେଇଛୁ। ତାପରେ ରହିଲା ଆମର ଯେଉଁଟା ବ୍ରାଉନ୍ କଲର୍ ଆମେ କହିବା, ସେଇଟା ହେଉଛି ମାଟିର କଲର୍। ଆମେ ଯେଉଁ ଚାଷ କରୁଛୁ, ଆମର ଯେଉଁ ଜୀବନ ଜୀବିକା ଚାଲିଛି, ଆମେ ସେଇ ମାଟିରେ ଚାଷ କରୁଛୁ, ସେଥିପାଇଁ ଆମେ ଏଇ କଲର୍ଟା ବି ଆମେ ଛାଡ଼ିନୁ। ତ ଆଉ ଏପରିକି ଆମର ଯେଉଁ ଡଙ୍ଗରିଆବାସୀଙ୍କର ଯେଉଁ ଆମର ଜୀବନ ଜୀବିକା ଆମର ଥାଏ, ସବୁକୁ ଆମେ ପଦାର୍ପଣ କରିବା ପାଇଁ ଏଇ ଆମର ମାନେ ପାରମ୍ପରିକ କପଡ଼ା ଗନ୍ଦାକୁ ଆମେ ଗୋଟେ ହାତ ବୁଣା କରି ଗୋଟେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଆଣିଥାଉ। ଏଇ କପଡ଼ା ଗନ୍ଦା ଆମ ପ୍ରତି ଗାଁ ଗାଁରେ, ଆପଣ ଯେଉଁ ଗାଁ ଯିବେ ସମସ୍ତଙ୍କ ପାଖରେ ପାଇବେ। ପ୍ରତି ମା ଆମର ଏ କପଡ଼ା ଗନ୍ଦାକୁ ବୁଣନ୍ତି। ତ ଏଇଟା ହେଲା ଆମର ଡଙ୍ଗରିଆଙ୍କର ପ୍ରତୀକ ଆଉ ପରିଚୟ।
ଆଜି ନିଶ୍ଚିତ ଭାବେ ନିୟମଗିରି ପର୍ବତମାଳାରେ ରହୁଥିବା ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଗୋଟେ ଖୁସିର ଦିନ କହିଲେ ଭୁଲ ହେବ ନାହିଁ। କାରଣ ଠିକ୍ ଆଜିକା ଦିନରେ 2 ବର୍ଷ ତଳେ 20 ଜାନୁଆରୀ 2024 ମସିହାରେ ଡଙ୍ଗରିଆ କନ୍ଧମାନଙ୍କର ଯେଉଁ ପୋଷାକ, ଯେଉଁ ତାଙ୍କର ସ୍ୱତନ୍ତ୍ରତାର ପ୍ରତୀକ, ଯେଉଁ ତାଙ୍କର ସଂସ୍କୃତି ଓ ପରମ୍ପରାର ପ୍ରତୀକ ଡଙ୍ଗରିଆ ସାଲ ବା କପଡ଼ା ଗୁନ୍ଦାକୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିଲା, ଯଦ୍ୱାରା କି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା, ଭୌଗୋଳିକ ସ୍ଥିତି ମାନ୍ୟତା ମିଳିବା ଦ୍ୱାରା ଏଇ ଡଙ୍ଗରିଆ କନ୍ଧ ସାଲର ସ୍ୱତନ୍ତ୍ରତା ସାରା ପୃଥିବୀରେ ବଜାୟ ରହିବ ଏବଂ ଏହାର କେହି କପି କରିପାରିବେ ନାହିଁ ଏବଂ ଏହାର ବ୍ୟାପକ ଭାବେ ପ୍ରଚାର ପ୍ରସାର ହେବ। ଏ ଡଙ୍ଗରିଆ କନ୍ଧ ସାଲ ଗୋଟେ ସ୍ୱତନ୍ତ୍ରତା ରହିଛି। ଏଥିରେ ମୁଖ୍ୟତଃ ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ, ସେମାନଙ୍କର ପରିବେଶ ସେଠି ପୁରା ପ୍ରସ୍ଫୁଟିତ ହେଉଛି। ଉକ୍ତ ସାଲକୁ ଆମେ ଯେତେବେଳେ ଆମେ ସେ ଅଞ୍ଚଳରେ କାମ କରୁଥିଲୁ ଜିଆଇ ଟ୍ୟାଗ୍ କରିବା ପାଇଁ, 2019-20 ମସିହାରୁ ଆମେ ଏଇ ପଦକ୍ଷେପ ନେବା ଆରମ୍ଭ କରିଥିଲୁ। ଦୀର୍ଘ 4 ବର୍ଷର ଅକ୍ଳାନ୍ତ ଉଦ୍ୟମ ପରେ 2024 ମସିହାରେ ଉକ୍ତ ସାଲ ପ୍ରଥମେ 2024 ମସିହା ଜାନୁଆରୀ ମାସରେ ଜିଆଇ ଟ୍ୟାଗ୍ ପାଇଥିଲା। ଯେତେବେଳେ 2019, 18-19 ମସିହାରେ ଆମ ଜିଲ୍ଲାରେ ଜଣେ ଜିଲ୍ଲାପାଳ ଥିଲେ, ଜଣେ ଦାୟିତ୍ୱବାନ ଆଇଏଏସ୍ ଅଫିସର, ଦକ୍ଷ ଆଇଏଏସ୍ ଅଫିସର ଶ୍ରୀମତୀ ପୂର୍ଣ୍ଣମ ଗୁହା ତାପସ କୁମାରଙ୍କ ଉଦ୍ୟମରେ ଆମେ ଡଙ୍ଗରିଆ ସାଲକୁ ଜିଆଇ ଟ୍ୟାଗ୍ ମାନ୍ୟତା ନେବା ପାଇଁ କଥା ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ST ଡିପାର୍ଟମେଣ୍ଟର ଡାଇରେକ୍ଟର ପଦବୀରେ ଥିଲେ ଏବଂ SC ST ଆରଟିଆଇର ଡାଇରେକ୍ଟର ଥିଲେ ଆମର ଜଣେ IAS officer doctor AB Hota sir ଏବଂ ଡିକେଡିଏର ମିଳିତ ଉଦ୍ୟମରେ, ଆମେ ଓପିଲିପର କର୍ମକର୍ତ୍ତାମାନଙ୍କର ମିଳିତ ଉଦ୍ୟମରେ ଉକ୍ତ ସାର୍କୁ ଜିଆଇ ଟ୍ୟାଗ୍ ମିଳିଥିଲା। ଆମେ ସେତେବେଳେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆପ୍ଲିକାଣ୍ଟ କିଏ ହେବ ଚିନ୍ତାରେ ପଡ଼ିଯାଇଥିଲୁ। ସେତେବେଳେ ଆମେମାନେ, ବିଶେଷ କରି ମୁଁ ମାନେ ମୋ କର୍ମ କ୍ଷେତ୍ରରେ ସମୟ ବାହାର କରି ଡଙ୍ଗରିଆ ସାଲ ବୁଣୁଥିବା ମହିଳା ବୁଣାକାର ମାନଙ୍କୁ, ଭଉଣୀମାନଙ୍କୁ ନେଇ ଗୋଟେ ସଂଘ ଗଠନ କରିଥିଲି, ନିୟମଗିରି ଡଙ୍ଗରିଆ କନ୍ଧ ମହିଳା ଆସୋସିଏସନ। ଉକ୍ତ ସଂଘ ନାଁରେ ଆମେ ଜିଆଇ ଟ୍ୟାଗ୍ ଆପ୍ଲାଏ କରିବା ପାଇଁ ପଦକ୍ଷେପ ନେଇଥିଲୁ, ଯଦ୍ୱାରା କି ବହୁ ପ୍ରଚେଷ୍ଟା ଫଳରେ 2024 ମସିହାରେ ଉକ୍ତ ସାଲ ଜିଆଇ ଟ୍ୟାଗ୍ ପାଇଥିଲା ଏବଂ ଜିଆଇ ଟ୍ୟାଗ୍ ପାଇବା ଦ୍ୱାରା ଆର ସ୍ୱତନ୍ତ୍ରତା ସାରା ପୃଥିବୀରେ ବଜାୟ ରହିଛି ଏବଂ ୟାର ବ୍ୟାପକ ଚାହିଦା ମଧ୍ୟ ବଢ଼ିଛି। ଆଜି ଦେଖିବେ, ସମସ୍ତଙ୍କ ପାଖରେ ଡଙ୍ଗରିଆ ସାଲର ଚାହିଦା ଅଧିକ। ତେଣୁ ଉକ୍ତ ଡଙ୍ଗରିଆ ସାଲ ଦ୍ୱାରା କେମିତି ଆଗାମୀ ଦିନରେ ମୋର ଡଙ୍ଗରିଆ କନ୍ଧ ଭଉଣୀମାନେ ନିଜ ସ୍ୱତନ୍ତ୍ର ବଜାୟ ରଖିବେ, ନିଜର ଉପାର୍ଜନ କରିପାରିବେ, ନିଜର ସଂସ୍କୃତିକୁ ବଜାୟ ରଖିପାରିବେ ଏବଂ ଯଦ୍ୱାରା କି ତାଙ୍କର ଆର୍ଥିକ ଉପାର୍ଜନ କ୍ଷମତା ବଢ଼ିବ, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ମା ମାନେ, ସେଥିପାଇଁ ମୋର ଆଶା, ବିଶ୍ୱାସ ଆଉ ବିଶ୍ୱାସ ବି ଅଛି, ନିଶ୍ଚିତ ଭାବେ ଏ ଡଙ୍ଗରିଆ ସାଲ ସାରା ପୃଥିବୀରେ ଆଦୃତ ହେଇପାରିବ।
ଯେଉଁ ଆମର ଜିଆଇ ଟ୍ୟାଗ୍ ପାଇଲା ପରେ, ଯେହେତୁ ଆମର ଡଙ୍ଗରିଆଙ୍କ ପାଇଁ ପ୍ରଥମ ଥର ଏଇ ଆମର କାପଡ଼ା ଗନ୍ଦାକୁ ନେଇ ଆମେ ଜିଆଇ ଟ୍ୟାଗ୍ ନେଇକି ଆମେ ପରିଚିତ ହେଲୁ ଆମର ବିଶ୍ୱ ଦରବାରରେ। ତାପରେ ଆମର କଲେକ୍ଟର ମ୍ୟାଡ଼ାମ ଯେଉଁ ଆମର ସେତେବେଳେ ଥିଲେ, ଆମର ସଦାଦେବ ସିଂ ମ୍ୟାଡ଼ାମ ଥିଲେ। ମ୍ୟାଡ଼ାମ ଗୋଟେ ମାନେ ଖୁସି ହେଇକି ସବୁ ଆମର ଯେତିକି 112 ଖଣ୍ଡ ଗାଁ ଅଛି ଆମର ଡଙ୍ଗରିଆ, ଆମର ନିୟମଗିରି ପାହାଡ଼ ଉପରେ, ପ୍ରତି ଗାଁରେ, ପ୍ରତି ଘରେ ଆମର ଏଇ ପେଣ୍ଟିଂ ବନେଇବା ପାଇଁ କହିଲେ, ଯେଉଁଟାକି ମାନେ ଡିସପ୍ଲେ କରେ ଆମର କଲଚର, ଆମର ପରମ୍ପରା, ଆମର ପରିଚୟ। ତ ସବୁ ଘରେ ଏଇ ପେଣ୍ଟିଂଟା କରାହେଲା, ଯେଉଁଦ୍ୱାରା କି ଆମ ଲୋକଙ୍କର ମାନେ ଭଲ ପାଇବା, ତାଙ୍କର ଲୋକ ବି ବହୁତ ମାନେ ତାକୁ ମାନେ welcome କରିଥିଲେ। ଏଇ ପେଣ୍ଟିଂକୁ ନେଇକି ପ୍ରତି ଘରେ ଆମର ହେଇଥିଲା। ନିୟମଗିରିର ଯେକୌଣସି ଗାଁକୁ ଆପଣ ଯିବେ, ଏଇ ପେଣ୍ଟିଂଟା ଦେଖିବା ପାଇଁ ପାଇବେ। ପ୍ରତି ଘର ତାଙ୍କର ସାମ୍ନାର ସେଇ ଯୋଉ ଥାଏ କାନ୍ଥରେ, ସବୁ ସମସ୍ତଙ୍କର ଘରେ ଆମେ ଏଇଟା ବନା ହେଇଛି। ତ ଏଇଟା ଗୋଟେ ଆମର ପାଇଁ ବହୁତ ମାନେ ଖୁସିର ଦିବସ। ସେଇ ଯୋଉ ବର୍ଷ ଆମର ଜିଆଇ ଟ୍ୟାଗ୍ ପାଇଥିଲା, ସେଇ ବର୍ଷ ଆମେ ପ୍ରତି ଗାଁରେ ଏଇ ଆମ ପେଣ୍ଟିଂଟାକୁ କରେଇଥିଲୁ। ଆଉ ସବୁ ଗାଁରେ ଆପଣ ଯୋଉ ଗାଁ ବି ଯିବେ, ଏଇଟା ଆମେ ଦେଖିବା ପାଇଁ ପାଇବେ। ତ ଆଜି ହେଉଛି ଆମର ଐତିହାସିକ ଦିବସ, ଏମିତି କହିଲେ ବି ଭୁଲ ହେବନି। ଆମର ଯେଉଁ ଆମର ଡଙ୍ଗରିଆ କନ୍ଧଙ୍କର ଯେଉଁ ଆମର କାପଡ଼ା ଗନ୍ଦା ଅଛି, ତାର ଜନ୍ମ ଦିବସ କହିଲେ ବି ଚଳିବନି, ଯେଉଁଟା ଆମର ମାନେ ଅନ୍ତର୍ଜାତୀୟ ସ୍ତରରେ ଆଜି ତାର ଜନ୍ମ ଦିବସ ଅର୍ଜନ କରିଥିଲା। ତ ମୁଁ ଆଜି ଅଛି ଆମର କମ୍ବେସି ଗ୍ରାମର ଗୋଲକ ଶିକକାଙ୍କ ପାଖରେ। ତ ଚାଲନ୍ତୁ, ତାଙ୍କ ସହ କଥାବାର୍ତ୍ତା ହେବା। ଏଇ ଯେଉଁ ତାଙ୍କର ଜିଆଇ ଟ୍ୟାଗ୍ କେମିତି କ'ଣ ପାଇଥିଲା, ସେ ନିଜେ ଥିଲେ ସେଇ ଆମର ଯେଉଁ ସାର୍ଟିଫିକେସନ୍ ହୁଏ, ତାର ଭେରିଫିକେସନ୍ ହେଲା ପରେ ସାର୍ଟିଫିକେଟ୍ ଯେଉଁ ଦିଆହେଇଥିଲା ଆମର ଡଙ୍ଗରିଆ କନ୍ଧ କମ୍ୟୁନିଟିକୁ, ତାଙ୍କେ ନିଜେ ଯାଇଥିଲେ। ଚାଲନ୍ତୁ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା।
ମୋ ନାଁ ହେଉଛି ଗୋଲକ ଶିକକା, ଗ୍ରାମ କମ୍ବେସି, କୁର୍ଲି ପଞ୍ଚାୟତ, ବିଷମକଟକ ବ୍ଲକ, ରାୟଗଡ଼ା ନିବାସୀ। ମୁଁ ହେଉଛି ଡଙ୍ଗରିଆ କନ୍ଧ। ଆମର ଯେଉଁ କପଡ଼ା ଗନ୍ଧା ଉପରେ ଯେଉଁ ଜିଓ ଟ୍ୟାଗ୍ ହେଇଥିଲା, କାଲକାତାରୁ ଆସିଥିଲେ ସେମାନେ। ସେମାନେ ଜିଓ ଟ୍ୟାଗ୍ କରିବା ପାଇଁ ସବୁ ଇଏ କରି କରି ପଠେଇଥିଲେ, ଦିଆ ହେଇଥିଲା। ତା ବାଦେ ସେଟା ଆମକୁ 2-3 ବର୍ଷ ପରେ ସେ ମାନ୍ୟତା ଆମକୁ ମିଳିଲା। ସେଟା ହେଉଛି ଆଜିର ଦିନରେ, ଆଜିର ଦିବସ ହେଉଛି ସେ ଆମର ଗୌରବର ଆଉ ସୌଭାଗ୍ୟର ବହୁତ ବଡ଼ ଦିନ ହେଉଛି ଆମ ଡଙ୍ଗରିଆ ଆଦିବାସୀମାନଙ୍କର ପାଇଁ। ସେ ଅନୁସାରେ ଆମର କାପଡ଼ା ଗନ୍ଦା ସେତେବେଳେ ମାନ୍ୟତା ପାଇବାରୁ ଆମେ ବହୁତ ଖୁସି, ଆମେ ବହୁତ ଶ୍ରଦ୍ଧା, ଆମେ ସମସ୍ତେ ଖୁସିରେ ଅଛୁ।
ଆଜ୍ଞା, ଧନ୍ୟବାଦ। ଆମର ଯୋଉ ଯାଇଥିଲେ ଆପଣ ଭୁବନେଶ୍ୱର, କାହା ସାଙ୍ଗେ ଯାଇଥିଲେ ଆଜ୍ଞା? କାହାକୁ ନେଇ ଯାଇଥିଲେ?
ଯେତେବେଳେ ତାଙ୍କର ଗୋଟେ ଦିଲ୍ଲୀରୁ ଗୋଟେ ନାଁ ଆସିଥିଲା, ସିନ୍ଦେ ବାଡ଼ାକା ଖଜୁର, ତାଙ୍କର ଗାଁ ହେଉଛି ଖଜୁରୀ। ସେ ନାନୀ ଆଉ ମୁଁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ତାଙ୍କେ ଫ୍ଲାଇଟ୍ରେ ଗଲେ। ଫ୍ଲାଇଟ୍ରେ ଯାଇକରି ଆସିକରି ମୁଁ ସେଠି ଅପେକ୍ଷା କରିଥିଲି। ତାଙ୍କେ ସେ ତାଙ୍କର ସାର୍ଟିଫିକେଟ୍, ସେ ମାନ୍ୟତା ମାନପତ୍ର ସେମାନେ ଗ୍ରହଣ କରି କରି ଧରିକରି ଆସିଲେ। ତାପରେ ଆମେ ଘରକୁ ଫେରିଲୁ।
ଆଜ୍ଞା, ତ ଶୁଣିପାରୁଥିଲେ ଆମର ଗୋଲକ ଶିକକା, ଯିଏକି ଆମର ଖମ୍ବେଶୀର ବୁଦ୍ଧିଜୀବୀ, ତାଙ୍କେ ଯାଇଥିଲେ, ତାଙ୍କେ ସୁଯୋଗ ପାଇଥିଲେ ସେ ଯେଉଁ ଆମର କାପଡ଼ା ଗନ୍ଦାର ଯେଉଁ ଆମର ମାନ୍ୟତା ଜିଆଇ ଟ୍ୟାଗ, ଆମର ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଯେଉଁ ଆମର ଅଛି, ଯେଉଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରୁ ଆମର ଭାରତ ସରକାରର ଯେଉଁ ମାନ୍ୟତା ଦିଆଯାଇଥିଲା, ସେ ଯାଇଥିଲେ ସିନ୍ଦେବାଡ଼ାକାଙ୍କ ସହ ଆମର ଭୁବନେଶ୍ୱର ଯାଇକି ତାଙ୍କେ ସେଇ ଆମର ସାର୍ଟିଫିକେସନଟା ମାନେ ଗ୍ରହଣ କରିଥିଲେ। ଆଜି ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିବସ। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ଆମର ମା ମାନେ ସିଲଉଥିବାଟା ଦେଖିବା, ଆମର କେମିତି ସିଲଉଛନ୍ତି। ଆସନ୍ତୁ। ଆପଣ ଯେକୌଣସି ଗାଁକୁ ଯିବେ, ଆମର ମା ମାନେ ଯୋଉ ଫ୍ରି ଥିବା ସମୟରେ ସେ ସିଲଉଛି ସବୁଦିନ କପଡ଼ା ଗନ୍ଦା, ଫ୍ରି ଥିଲାବେଳେ ସିଲଉଛି। ତ ମୋଟାମୋଟି ସେ ସିଲେଇ ସାରିଲାଣି। ଆଉ ଯେହେତୁ ଶୀତ ଋତୁ, ସମସ୍ତେ ଏମିତି ଖରାରେ ହିଁ ବସିକି ସେ ସିଲଉଛନ୍ତି ପ୍ରାୟ ଲୋକ। ତ ଦେଖିପାରୁଥିବେ, ଆଜି ତାଙ୍କର କୁଆଡ଼େ ମାନେ ଯାଇନାହାନ୍ତି, ତ ସିଲଉଛନ୍ତି। ଏମିତି ହିଁ ଆମର ପ୍ରତି ଗାଁରେ, ଯୋଉ ଗାଁ ଯିବେ, ମା ମାନେ ଆମର ତାଙ୍କର ଅଫ୍ ଟାଇମ୍ରେ ହିଁ ସିଲଉଛନ୍ତି, ଲିଜର ପିରିୟଡ଼ରେ ସିଲଉଛନ୍ତି, ଯୋଉ ସମୟରେ ସେମାନେ କିଛି କରନ୍ତି ନାହିଁ, ଫ୍ରି ଥାନ୍ତି। ତ ଦେଖନ୍ତୁ। ତମ ଗାଁ ନା? ତାଙ୍କ ନାଁ ହେଲା ପୋତେ କାଡ୍ରାକା, ଗାଁ ନାଁ ଅଛି କାଡ୍ରାକୁମା। ଆଉ ଏଇଟା ସବୁ ଦେଖେଇକି ସେ ପାହାଡ଼ ଦେଖି।
ଆଡ଼େ ଗନ୍ଦା ଭାଷା ଦେଖେ tapi
ଇଏ ୟୋ ନିଞ୍ଜୁ ପୁଞ୍ଜା ଦୁର୍ଗେ ଇଦିନା ଆନେ ମା ଦେଶ ପୁର୍ତିନର ପୂଜା ମାଚର ହେଲା ମା କପଡ଼ା ଗନ୍ଦା ବେଡ଼େ ତ ବାରେ ଅସ୍କି ବେତାର ମିବୁ, କିନ୍ତୁ ନିଏ ମା ଟିକେଟ ଅଫିସ ଆଇନ ଆର କନା ଚିନା ଅସ୍କି ଆତ ଗେ ନିଏ ଦେଶ ପୁର୍ତିନର କାଗଜ ପତ୍ରଟା ପୁଚର କିତେ ମା ଡଙ୍ଗରିଆ ଲୋକ କପଡ଼ା ଗନ୍ଦା ଅସ୍କି ମାନୁ ବହୁତ ବଢିଆ ରଣ୍ଡେ ଗନ୍ଦା। ଆର ଇଦି ଅମ୍ବୋ ଅସ୍କିଲ ମେଡା ଏଇଟା ଲୋକ ନୁ ଅସ୍କିନୁ ଇଦା ମେସିନ୍ ତା କେଲା ଇନି ପୁଚରୁ ନିଜ ଦିନ ତା ଆମଚେ ଇନସି nanto manai jaga nakilo ko oski manu କଡ଼ାଇ ରେ ମା ଲୋକ ଅସ୍କି manu insi pro video ke pensi ate ega mama ke me ko.
Udah kan kahen are hiki andar ku.
A e ne katana hata ne katana.
Ada
ତ ଦେଖିପାରୁଥିବେ, ପ୍ରତି ମାଙ୍କର ଯୋଉ ଚଷମାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମା ମାନେ ଆମର ଆଗରେ ଚଷମା ପିନ୍ଧିବା ଜାଣିନଥିଲେ କି ପିନ୍ଧୁନଥିଲେ, କିନ୍ତୁ କପଡ଼ା ଗନ୍ଦା ସିଲେଇବା ଦ୍ୱାରା କ'ଣ ହୁଏ, ଆମର ଆଇ ଦୃଷ୍ଟି ଟିକେ ମାନେ ତୀକ୍ଷ୍ଣ ଦରକାର ଅଛି ଟିକେ, ମାନେ ଯେଉଁ ସ୍ଲୋରେ ଯେଉଁ ସିଲେଇବା ପାଇଁ ହୁଏ, ଯେଉଁଦ୍ୱାରା କି ଆମର ଆଖି ଦୃଷ୍ଟି ଟିକେ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଆମ ଲୋକଙ୍କୁ ସମସ୍ତଙ୍କୁ, ଯେଉଁମାନଙ୍କ ଟିକେ ଆଖି ଦୃଷ୍ଟି ଟିକେ କମ୍ ଥିଲା, ସେମାନଙ୍କୁ ଆମର DKDA ତରଫରୁ ସମସ୍ତଙ୍କୁ ଚଷମାର ସହଯୋଗ ହେଇଥିଲା, ଯଦ୍ୱାରା କି ମା ମାନେ ଆରାମସେ ସିଲେଇ ପାରୁଛନ୍ତି ଚଷମା ପିନ୍ଧିକି। ତ ଏଇଟା ଗୋଟେ ବହୁତ ମାନେ ଗର୍ବର ଦିନ ଆଜି। ମୁଁ ବହୁତ ସାରା ଲୋକଙ୍କୁ ମାନେ ଭେଟିଲି, ମାନେ ଭଲ ଲାଗୁଛି ମୋତେ। ମାନେ ମୁଁ ବି ଏବେ ଏମିତି କେବେ ବୁଲୁନଥିଲି ମା ମାନେ ଆମର ସିଲଉଛନ୍ତି ବୋଲି। ପ୍ରତି ଗାଁ ଆମର ସିଲଉଛନ୍ତି। ତ ଯେଉଁମାନେ ବି ଆସନ୍ତି, ଆସନ୍ତୁ, ବୁଲନ୍ତୁ, ଆମର କପଡ଼ା ଗନ୍ଦା ବୁଣାକୁ ସମସ୍ତେ ଆସି ଶିଖନ୍ତୁ ଆଉ ଦେଖିକି ମଜା ନିଅନ୍ତୁ। ମାୟା।
ତ ଆମର ଦେଖିପାରୁଥିବେ, ଆପଣ ଏଇ ସମୟରେ ବୁଲିବେ, ଆମର ଯେଉଁ ଗାଁର ମା ମାନେ ଥାଆନ୍ତି, ବୟସ୍କ ମା ମାନେ ବି ସିଲଉଛନ୍ତି। ଯେପରିକି ମୋ ମା ପାଖରେ ଅଛନ୍ତି, ସିଲଉଛନ୍ତି। ତାଙ୍କର ବୟସ ପାଖାପାଖି ସେଇ 60-70+ ତାଙ୍କର। ଫିର୍ ବି ଦେଖନ୍ତୁ, ତାଙ୍କେ ଆଜି ସିଲଉଛନ୍ତି। ତାଙ୍କେ ଯେଉଁ ଚଷମାଟା ପରିଧାନ କରିଛନ୍ତି, ପିନ୍ଧିଛନ୍ତି, ସେ ଚଷମା ତାଙ୍କୁ ଆମର DKDA ଥ୍ରୋରୁ, ଆମର LV ପ୍ରସାଦରୁ ସମସ୍ତଙ୍କୁ ଦିଆହେଇଥିଲା। ଦେଖନ୍ତୁ, ଏଇଟା ତାଙ୍କେ ସିଲଉଛନ୍ତି ବଡ଼ କଥା ନା, ତାଙ୍କର ଯେଉଁ ଭଲ ପାଇବା ତାଙ୍କେ ମାନେ ଯେଉଁ ଅଛି ତାଙ୍କର ଆମର କପଡ଼ା ଗନ୍ଦା ପ୍ରତି, ସେମାନେ ସମସ୍ତେ ସେ ଭଲ ପାଇବାକୁ ମାନେ ଭଲ ପାଇବା ଦେଇ ଆସୁଛନ୍ତି। ଆଉ ଏଇ ବୟସର ଲୋକ ସିଲେଇବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଆଜିକାଲିକା ୟଙ୍ଗ ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେଉଛନ୍ତି, ସେମାନେ ବି ପ୍ରଭାବିତ ହେଉଛନ୍ତି ଆମର କପଡ଼ା ଗନ୍ଦା ପ୍ରତି। ତ ଏମିତି ହିଁ ଆମର ନିୟମଗିରି ପାହାଡ଼ ଉପରେ ମା ମାନେ ଆମର କପଡ଼ା ଗନ୍ଦାର ପ୍ରଚାର ଆଉ ପ୍ରସାରଣ ମାନେ ଆଗେଇ ଚାଲିଛନ୍ତି। ତ ମାଆଙ୍କୁ ତାଙ୍କ ନାଁ ପଚାରିବା, ତାଙ୍କେ କହିବେ ତାଙ୍କ ନାଁ।
ହୁଣ୍ଡାଡ଼ି ୱାଡ଼କା।
ହଁ, ମାଆଙ୍କ ନାଁ ହେଲା ହୁଣ୍ଡାଡ଼ି ୱାଡ଼କା। ମା ତାଙ୍କେ ସିଲଉଛନ୍ତି ଆଉ କପଡ଼ା ଗନ୍ଦା। ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ଏଇ ଜାଗାରେ ମାନେ ବହୁତ କନସେନ୍ଟ୍ରେସନ୍ ଦରକାର। ସିଲେଇବା ସମୟରେ ବହୁତ ମାନେ ଧ୍ୟାନରେ ସିଲେଇବା ପାଇଁ ପଡ଼େ। ତ ଦେଖିପାରୁଥିବେ, ଆପଣଙ୍କୁ ମୁଁ ବହୁତ ସାରା ଦିନ, ବହୁତ ସାରା ଜାଗା ମୁଁ ଆପଣଙ୍କୁ ବୁଲେଇବି, ଯେଉଁଠିକି ଆମର ମା ମାନେ ସିଲାସିଲି କରୁଛନ୍ତି ଆମର ଏଇ କପଡ଼ା ଗନ୍ଦା। ମା, ତମେ ସିଲଉଛ?
ନା, ମୁଁ ଜାଣିନି। ଆଉ ଯେଉଁମାନେ ସିଲଉଛନ୍ତି ତାଙ୍କ ପାଖରେ ବସିକି ଦେଖୁଛି ଆଉ ଶିଖୁଛି। ତାପରେ ମୁଁ ମଧ୍ୟ ଗୋଟେ ଗୋଟେ ସିଲେଇବା ଶିଖିଛି ତାଙ୍କ ପାଖରେ ବସିକି।
ମ୍ୟାଡ଼ାମ, ମା, ଆଉ ମା ସବୁଦିନ ବସୁଛନ୍ତି, ଏମିତି ଶିଖୁଛନ୍ତି?
ହଁ, ସବୁଦିନ।
ବହୁତ ବଢ଼ିଆ ଯେ ଆପଣ ବି ସିଲେଇବା ଯେବେ ଆରମ୍ଭ କରିବେ, ଦେଖିବେ କପଡ଼ା ଗନ୍ଦା ସିଲେଇବାର ମଜା ଯେଉଁ ଅଛି, ସିଲେଇଲା ପରେ ଆପଣ ଜାଣିବେ, ତା ପ୍ରତି ଆପଣଙ୍କର ଭଲ ପାଇବା ବି ବଢ଼ିବ।
ହଁ।
ତ ଦେଖିପାରୁଥିବେ ଆମର ଏଇ ମା ମାନେ, ଆପଣ ଯିଏ ବି ଆସୁଛନ୍ତି ଆମ ନିୟମଗିରି ପାହାଡ଼ ଉପରେ, ଯେକୌଣସି ଗାଁକୁ ଆପଣ ଯିବେ, ଦିନବେଳେ ମା ମାନେ ତାଙ୍କର ଫ୍ରି ଥିବା ସମୟରେ ଏମିତି ବୁଣାବୁଣି କରନ୍ତି ଆମର କପଡ଼ା ଗନ୍ଦା। ତ ଏଇ ଯେଉଁ ମା ମାନେ ଦେଖିପାରୁଥିବେ, ଚଷମା ଯେଉଁ ପିନ୍ଧୁଛନ୍ତି, ଇଏ କପଡ଼ା ଗନ୍ଦା ସିଲେଇବା ଦ୍ୱାରା ତାଙ୍କର ଟିକେ ଆଇ ଦୃଷ୍ଟି କମିଯାଏ। ତ ତାଙ୍କୁ ଆମର LBPI ପିତାମହଲ ତରଫରୁ, DKDA ତରଫରୁ ସମସ୍ତଙ୍କୁ ଚଷମାର ସୁବିଧା କରାଯାଇଥିଲା। ତ ମା ମାନେ ଏବେ ବହୁତ ଖୁସିରେ ସେଇ ତାଙ୍କର ସିଲାଟା କରିପାରୁଛନ୍ତି ଚଷମା ପିନ୍ଧିବା ପରେ। ତ ଏ ୟଙ୍ଗ ମାନେ ସିଲେଇବା ପାଖରେ ବି ଆମର ଓଲ୍ଡ ଏଜ୍ ମା ମାନେ ବି ରୁହନ୍ତି, ସେମାନେ ଶିଖାନ୍ତି ସେମାନଙ୍କୁ ତାଙ୍କର ସେଇ ପ୍ରଣାଳୀ, ଯେଉଁଦ୍ୱାରା କି ଆମର ଗୋଟେ ପିଢ଼ି ପରେ ପିଢ଼ି କଣ୍ଟିନ୍ୟୁ ହେଇ ଆସୁଛି ଆମର ଏଇ କପଡ଼ା ଗନ୍ଦା ସିଲାଟା। ତ ଦେଖିପାରୁଥିବେ, ଆମର ଏଠି ୟଙ୍ଗ ଲୋକ ବି ଅଛନ୍ତି, ଶିଖୁଛନ୍ତି ଆଉ ଶିଖଉଛନ୍ତି। ତ ଆମର ଗୋଟେ ନାନୀ ଅଛନ୍ତି, ତାଙ୍କ ସହ କଥା ହେବା। ନାନା।
Nandaru Sutar Wadaka. Mambu kapra ganda oskole eche kene hi porine reki oski manabu. Are eche sikati lok gundra hajananga mambu sikai nabu. Are ସମୟ ମେଡ଼ା ତିସେ oski nabu, ସମୟ ମେଡ଼ା ହେଲା ସେ uka kanel kata haji nabu.
ନାନା।
Are
ହଁ ନାନା, ଆରେ ଏନିସି ନାନା ଏତେ ବୋଲା ଅସ୍କିନ୍ ଜରୁଇତା।
Eche time ସମୟ ମେଡ଼ା ତିସେ time oski manabu.
ନାନା। ଆଗେ ତ ନାନା ନିଞ୍ଜୁଆତେ ଇ ମା କାପଡ଼ା ଗନ୍ଦା ଦିବସ, ହଁ ନାନା। ଏଚେ ବାଲା ମା ପାଡ଼ିସାର ମାଚେଗା ଏଚେ ବାଲା ନା ଇ ନିଞ୍ଜୁ ଦିନ ତା ମା କାପଡ଼ା ଗନ୍ଦା ଇ ପୁରା ଦେଶ ଭିତର ଭାବେ ଲୋକ ପୁଚରୁ ଦିନ ଆଇଦା ଏଇ ଦିନ କାପଡ଼ା ଗନ୍ଦା ଲୋକ ଓସ୍କି ମାନୁ ଡଙ୍ଗରିଆ କନ୍ଧ ଲୋକ ଦିନ ପୁଚରୁ। ତାପରେ ଇ ଦିନ ଏ ଦି ମାଗେ ସାର୍ଟିଫିକେଟ ମ୍ୟାଡ଼ାମ ଅଛି, ହଁ ନାନା। ତ ନାନା ଏନି ହୋପେ ଜାନେ ଓସ୍କାନ।
नहीं परिने।
ଆଗେ
ଏତେ ସମୟ ପରେ ଗନ୍ଦା ଅକଣା ସେ ଅସ୍କା ତକୁ ନବୁ।
ନା ନା।
ଆରେ ନେତ ଡେଣ୍ଡେ ଖାଜି ନବୁ, ଡେଣ୍ଡେ ଗନ୍ଦା ଅସ୍କି ନବୁ।
ନା ନା। ତ ବହୁତ ବଢ଼ିଆ ଶୁଣିପାରୁଥିଲେ ଆମର ମା ମାନେ ତାଙ୍କର ଯେଉଁ କପଡ଼ା ଗନ୍ଦା ପ୍ରତି ତାଙ୍କର ଭଲ ପାଇବା ଅଛି, ଆଉ ତାଙ୍କେ ନିଜେ ସିଲେଇବା ସହ ଅନ୍ୟମାନଙ୍କୁ ବି ଶିଖାଉଛନ୍ତି। ଆଉ ଏଠି ଆମର କପଡ଼ା ଗନ୍ଦାରେ ଆମର କୁମାରୀ ଝିଅମାନେ ବି ଇନଭଲ୍ଭ ରହୁଛନ୍ତି, ଆଉ ବୟସ୍କ ମା ମାନେ ବି ଇନଭଲ୍ଭ ରହୁଛନ୍ତି, ଆଉ ଆମର ଯେଉଁମାନେ ଆମର ଯେଉଁ ବାହାରୁ ଯେଉଁ ଆମର ଆସୁଛନ୍ତି ବୋହୂମାନେ, ସେମାନେ ବି ଏଟାକୁ ଶିଖିବା ପାଇଁ ଆକୃଷ୍ଟ ହେଉଛନ୍ତି। ଆମର ଏଇ ଆମ ଡଙ୍ଗରିଆ କନ୍ଧଙ୍କ ପାଇଁ ଆମର ଟାଙ୍ଗିଆ ହେଉଛି ଆମ ପରିଚୟ, ଆମର କଳା ହେଉଛି ଆମର ପରିଚୟ, ଆମ ପରମ୍ପରା ହେଉଛି ଆମ ପରିଚୟ, ଆମର ଜଳ, ଜଙ୍ଗଲ, ମାଟି, ପାହାଡ଼ ହେଉଛି ଆମର ପରମ୍ପରା। ତ ଆମର ଏଇସବୁକୁ ଆମେ ଧାରଣା କରି ଆମର ଏଇ କପଡ଼ା ଗନ୍ଦାରେ ଆମେ ଦର୍ଶାଇଥାଉ କି ଯେ ଡଙ୍ଗରିଆଙ୍କର ଏ ହେଉଛି ପ୍ରତୀକ ଆଉ ଏ ହେଉଛି ଆମର ପରିଚୟ। ତ କପଡ଼ା ଗନ୍ଦା ରହିଲା ଆମର ସମସ୍ତଙ୍କର ଗୋଟେ ମାନେ ଗୋଟେ ଫ୍ରେମ୍ରେ ଆମେ ସବୁ ଦର୍ଶାଇଥାଉ ଆମର ଜୀବନ ଜୀବିକା, ଆମର ମୂଳ ଅଧିକାର, ଆମର ବାସସ୍ଥଳୀ, ସବୁକିଛି। ସେଭ୍ କରେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇଲି ବୟସ୍କ ମା ମାନେ ବି ସିଲାଉଛନ୍ତି, ତା ସାଙ୍ଗେ ଆମର ୟଙ୍ଗ ଝିଅମାନେ ବି, ଆଜିକାଲିକା ଝିଅମାନେ ବି, ଯେଉଁ ୟାଙ୍କର ବୟସ ପାଖାପାଖି ହେବ ସେ 14, 16, 17 ବୟସ ହେବ। ଦେଖନ୍ତୁ ସେମାନଙ୍କର ଭଲ ପାଇବା ଆମର କପଡ଼ା ଗନ୍ଦା ଉପରେ। ଆମର ସାନ ଭଉଣୀମାନେ ସିଲାଉଛନ୍ତି, ତାଙ୍କର ସେ ଭଲ ପାଇବା ଅଛି ବୋଲିକି ଆମର ପରମ୍ପରା ପ୍ରତି, ଆମର କପଡ଼ା ଗନ୍ଦା ପ୍ରତି। ତ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା। ତ ନିୟମଗିରିର ଆପଣ ଯେକୌଣସି ଗାଁକୁ ବି ଯିବେ, ପ୍ରତି ଗାଁରେ ଆପଣ ପାଇବା ପାଇଁ ପାଇବେ ଏପରି ପେଣ୍ଟିଂ। ଦେଖିପାରୁଥିବେ, ଏଇଟା ଆମର ଘର, ମାନେ ଦେଖିପାରୁଥିବେ ଏଇ ଯେଉଁ ଯେମିତି ହେଇଛି ପେଣ୍ଟିଂ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଯେଉଁ ବି ବାହାର ଲୋକ ଆସୁଛନ୍ତି, ସେମାନେ ଏଇ ପେଣ୍ଟିଂ ପ୍ରତି ବହୁତ ଆକର୍ଷଣ ହେଉଛନ୍ତି। ତ ଆପଣ ଦେଖିବା ପାଇଁ ପାଇବେ ପ୍ରତି ଘରେ ଏଇ ଆମର ପେଣ୍ଟିଂ। ତ ଦେଖନ୍ତୁ, ଯେତେବେଳେ ଆମର ଏଇ ପେଣ୍ଟିଂଟା ହଉଥିଲା, ଲୋକ ଆମର ବହୁତ ଖୁସି ଥିଲେ। ଆଉ ଏଇ ପେଣ୍ଟିଂ ପ୍ରତି ମାନେ ସେ ନିଜେ ବି ଇନଭଲ୍ଭ ହେଇଥିଲେ ଏ ପେଣ୍ଟିଂରେ, ମାନେ ଯୋଉ ବନଉଥିଲା ପେଣ୍ଟର ତାକୁ ବି ମାନେ ଆଡଭାଇସ୍ କରୁଥିଲେ ବହୁତ, ମାନେ ଘର ସବୁ ଖାଲି ବନେଇବା ପାଇଁ, ଯୋଉଦ୍ୱାରା କି ଘର ଗୋଟେ ଆଟ୍ରାକ୍ଟିଭ ହେଇପାରୁଛି। ଆଉ ଏ ପେଣ୍ଟିଂକୁ ଆମେ କେବେ ଲିଭେଇବୁ ନାହିଁ। ଏ ପେଣ୍ଟିଂ ଏଇଟା ହେଉଛି ଆମର ପ୍ରତୀକ, ଏଇଟା ଆମର ପରିଚୟ, ଆମର ପରମ୍ପରାର ଏଇଟା ଗୋଟେ ମାନେ ସୌନ୍ଦର୍ଯ୍ୟମୟ। ଯାହା ଲୋକ ଆଜି ଆମକୁ ଚିହ୍ନୁଛନ୍ତି ଆମର ଏଇ କପଡ଼ା ଗନ୍ଦା, ଏଇ ପେଣ୍ଟିଂକୁ ନେଇ। ତାପରେ ଏଇ ଯୋଉ ପେଣ୍ଟିଂ ବନା ହେଇଛି, ୟାର ବି ବହୁତ ମିନିଂଫୁଲ, ସେଇ ନିୟମଗିରି ବାସୀ ହିଁ କହିପାରିବେ, ଏଇଟା ଅନ୍ୟମାନେ କେହି କହିପାରିବେନି। ତ ରହିଲା ଏଇ ସବୁ, ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ଆସନ୍ତୁ, ବୁଲନ୍ତୁ, ଆମର ଏ ନିୟମଗିରିରେ ଥିବା ପ୍ରତି ଗାଁରେ ଆପଣ ଏଇ ପେଣ୍ଟିଂକୁ ଦେଖିବା ପାଇଁ ପାଇବେ।